ବ୍ୟବସାୟ ହବ। ଚାଳ ଘର ସବୁ ଦେଖୁଛନ୍ତି, ବ୍ୟବସାୟ ହେବ। ଲୋକ ଭାସି ପଳେଇଗଲେ ବ୍ୟବସାୟ ହେବ, ଆଉ କଣ ବ୍ୟବସାୟ ହଉଛି। ଛୋଟ ଛୁଆ ସବୁ ନେଇକି କୋଉଠି ଜାଗା ଦେଖ, ଏ କେତେ ଜାଗା ଅଛି ଆମ ଗଛ ତଳ ସବୁ ଏଠି ଦେଖିକିରି ଗଲା ଟିକେ। ଏ କେତେ ଜାଗା, ଛୋଟ ଛୁଆଙ୍କୁ ନେଇକି କେମିତି ଶୋଇବୁ? ଏଟା ପର ଦୋକାନ, ୟା ଭିତରେ କେମିତି ଛୋଟ ପିଲା ଛୁଆକୁ ନେଇକି ଶୋଇବୁ?
ସେପଟ।
କୋଉଠି ଖୋଲା ନାହିଁ ଯେ।
ଏଟା କଣ, ଏଟା ଫୁଟିକିଆ ଗ୍ରିଲଟା ପଡିଛି।
ଦୋକାନ ଏଟା ଅଛି।
ଆଚ୍ଛା, କଣ ଆପଣମାନେ ଏଇଠି ରହୁଛନ୍ତି?
ହଁ, ଆମେ ଏଇଠି ରହୁଛୁ।
ଆଜ୍ଞା।
ଏଇ ଆମ ଚାଳ ଘର, ଏଇ ଯେ ଦିଟା ଦେଖା ହଉନାହିଁ ନା, ଏଇଟା ଆମ ଘର, ଆମେ ଏଇଠି ରହୁଛୁ। ହଁ, ନଟା ତ ପୁରା ବେକ ପର୍ଯ୍ୟନ୍ତ ପାଣି। ଆମେ ଏଇ ପରେ ଏଇଠି ଠିଆ ହେଇଛନ୍ତି, କଣ କରିବୁ, ପାଣି ସିନା କମ।
ଆପଣ ରାତିରେ ଏଇ ଦୋକାନ ଏଇ ପିଣ୍ଡାରେ ରହୁଛନ୍ତି?
ଘର ଖୋଲା ନାହିଁ, ଏଇଠି ଜାଗା ହଉନାହିଁ, ପିଣ୍ଡାରେ।
ଏଇ ପିଣ୍ଡାରେ ଶୋଉଛୁ ଆମେ।
ଆପଣଙ୍କୁ ପ୍ରଶାସନ ତରଫରୁ କୋଉଠିକି ସିଫ୍ଟ କରାହେଇନି?
ନା, ଆମର ସିଫ୍ଟ
କମ ପାଣି ହବ ବୋଲି ଯାଇପାରିଲେନି, ଏଥିପାଇଁ ସେତେବେଳେ ବେଶୀ ପାଣି ହେଇଗଲା, ଜାଗା କଭର ହେଇଗଲା।
ସବୁ ତ ଭାସିକି ପଳେଇଗଲା।
ନାଇଁ, ଆମ ଘରର ଜିନିଷ କୋଉଠି ଜିନିଷ ଗୋଟେ ପଦାରେ ଯାଇ ପିନ୍ଧିକି ଅଛନ୍ତି, ସେମିତିଆ ପିନ୍ଧିକି ହଁ, ଡାକିଛନ୍ତି ଯିବା ପାଇଁ।
ଆପଣଙ୍କୁ କେହି ଡାକି ନାହାନ୍ତି ଯିବା ପାଇଁ?
ଆମେ ଭାବିଲୁ ଏତେ ପାଣି ହବନି ତ ଆମେ ଏଠି ରହିଗଲୁ, ଆଉ କଣ। ଏଇ ଯେ ଆଜି 3 ଦିନ ହେଇଗଲାଣି। ଆମେ ଖାଇ କାଲି ସେଠି ରନ୍ଧା ହେଇଥିଲା ଖାଇଥିଲୁ, ଆଜି ବି ରନ୍ଧା ହଉଛି।
ମାନେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆ ହଉଛି?
ଶୁଖିଲା ଖାଦ୍ୟ ଆସିନାହିଁ ଟୋଟାଲି।
ରନ୍ଧା ଖାଦ୍ୟ କାଲି ଦିଆ ହେଇଥିଲା।
କଣ ଆସୁନାହାନ୍ତି ପାଖକୁ।
ଶୁଖିଲା ଖାଦ୍ୟ ଆସିନାହିଁ ଆଜ୍ଞା। ଖାଲି କାଲି ରନ୍ଧା ଖାଦ୍ୟ ଦିଆ ହେଇଥିଲା, ଶୁଖିଲା ଖାଦ୍ୟ କୌଣସି ଜିନିଷ ଆସିନାହିଁ।
ଆଉ କେମିତି କଣ ଛୋଟ ଛୁଆକୁ ନେଇକିରି କେମିତି ଆପଣ ଚଳୁଛନ୍ତି?
କଣ କରିବେ ଆଜ୍ଞା, ଏଇ କିଣି ଆଣି ଯାହା ହଉଛି ଖାଉଛନ୍ତି, ଆଉ କଣ କରିବେ ଆମେ?
ଏଇ ଯାହା ଦିପହରେ ଦେଇଥିଲା, ରାତିରେ ବି କିଛି ନାହିଁ ସେଗୁଡ଼ା।
ଆଜି ଗାଧୁଆଳେ ରନ୍ଧା ହେଇଛି, ଶୁଖିଲା ଖାଦ୍ୟ କିଛି ନାହିଁ। ରନ୍ଧା ଖାଦ୍ୟ କାଲି ଦେଇଥିଲେ, ଆଜି ଦିଆ ହବ ବୋଲି ରନ୍ଧା ହେଇଛି।
ସକାଳେ ରାତିରେ କିଛି ଚାଲିଗଲା।
କଣ ଆଜ୍ଞା?
ଆଉ କାଠ ଫାଠ ସବୁ ଚାଲିଗଲା, ଘରେ ଆଉ କିଛି ନାହିଁ, ଆଉ କୋଉଠି ରହିମୁ? ସେ ତ ଯାହା ଗୋଟିଏ ବକ୍ତା ଦଉଛନ୍ତି, ସେ ତ ବକ୍ତା ଖାଇବାକୁ ଦଉଛନ୍ତି, ଆଉ ଦି ବକ୍ତା କିଏ ଦେବ? ପାଣି ତ ଏତେ, ଛୁଆ ଛୋଟ ଛୁଆକୁ ନେଇ କୋଉଠି ଯିବୁ?
ଗୋଟିଏ ଓଳି ଖାଇବା ପାଇଁ ଦଉଛନ୍ତି?
ଆଉ ଗୋଟିଏ ଟାଇମ। ଏ ଛୋଟ ଛୁଆ ସବୁ ଦେଖ, ଲାଇନ ଲାଗି ବସିଛନ୍ତି, ତାଙ୍କୁ ନେଇକି ଆମେ କୋଉଠି ଯିବୁ? ଆଉ ସେ ଗୋଟିଏ ବକ୍ତା ଖାଇବାକୁ ଦେବେ, ଲୁଗାପଟା।
କଣ ମ୍ୟାଡ଼ାମ, କଣ ଆପଣଙ୍କର ଗୋଟିଏ ଓଳି ଖାଇବା ଦିଆ?
କାଲି ଗୋଟେ ବେଳେ ଦିଆ ହେଇଥିଲା ଗାଧୁଆଳୁ, ଆଜି ବି ଗାଧୁଆଳେ ଆଜି ଗାଧୁଆଳେ ଖାଲି ରନ୍ଧା ହଉଛି।
ଆଉ ରାତି ଓଳିଟା?
ରାତିରେ ଯାଏ ବିସ୍କୁଟ ଫିସ୍କୁଟ ଖାଇକି କିଣି ଖାଉଛୁ ନା, ଆଉ କଣ କରିବୁ?
ଦଉଛନ୍ତି ଆପଣଙ୍କୁ?
ନା, କିଛି ଦିଆ ହଉନାହିଁ।
ନିଜେ କିଣି କିଣି ଖାଉଛନ୍ତି?
ନିଜେ କିଣିକି ଖାଉଛୁ।
ଆପଣଙ୍କର ଏଇଟା କୋଉ ପଞ୍ଚାୟତ?
କସବା ପଞ୍ଚାୟତ, 15 ନମ୍ବର ୱାର୍ଡ।
କଣ କେତେ?
କସବା ପଞ୍ଚାୟତ, 15 ନମ୍ବର ୱାର୍ଡ।
ଆପଣଙ୍କର ୱାର୍ଡ ମେମ୍ବର ସାଙ୍ଗରେ କଥା ହେଲେଣି?
ଆଜ୍ଞା।
କଣ ସେ କହୁଛନ୍ତି?
ବ୍ୟବସ୍ଥା କରାହଉଛି।
ହଁ?
ବ୍ୟବସ୍ଥା କରାହଉଛି ବୋଲି କହୁଛନ୍ତି।
କେବେ କଣ ବ୍ୟବସ୍ଥା ହବ ବୋଲି କିଛି କହିଛନ୍ତି ସେମାନେ?
ଏମିତି କିଛି କହିନାହାନ୍ତି, କହୁଛନ୍ତି ହଁ ବ୍ୟବସ୍ଥା ହବ।
ଛୋଟ ଛୁଆକୁ ନେଇ ବ୍ୟବସାୟ ହବ। ଚାଳ ଘର ସବୁ ଦେଖୁଛନ୍ତି, ବ୍ୟବସାୟ ହେବ। ଲୋକ ଭାସି ପଳେଇଗଲେ ବ୍ୟବସାୟ ହେବ, ଆଉ କଣ ବ୍ୟବସାୟ ହଉଛି। ଛୋଟ ଛୁଆ ସବୁ ନେଇକି କୋଉଠି ଜାଗା ଦେଖ, ଏ କେତେ ଜାଗା ଅଛି ଆମ ଗଛ ତଳ ସବୁ ଏଠି ଦେଖିକିରି ଗଲା ଟିକେ। ଏ କେତେ ଜାଗା, ଛୋଟ ଛୁଆଙ୍କୁ ନେଇକି କେମିତି ଶୋଇବୁ? ଏଟା ପର ଦୋକାନ, ୟା ଭିତରେ କେମିତି ଛୋଟ ପିଲା ଛୁଆକୁ ନେଇକି ଶୋଇବୁ?
ସେପଟ।
କୋଉଠି ଖୋଲା ନାହିଁ ଯେ।
ଏଟା କଣ, ଏଟା ଫୁଟିକିଆ ଗ୍ରିଲଟା ପଡିଛି।
ଦୋକାନ ଏଟା ଅଛି।
ଅଛି କି ଏଇଠି ଲୁଗା ଅଛି ନା, ପାଟ ଅଛି ନା, ଭଲ ଅଛି ନା ମନ୍ଦ ଅଛି, କଣ ପିନ୍ଧିବୁ, କଣ ଖାଇବୁ, କଣ କରିବୁ? ସେ ବକ୍ତା ଏଇଟା ଆଜି ବକ୍ତା ଦେଇଦେଇକି ବନ୍ଦ। ଏ ଛୋଟ ଛୁଆ ସବୁ ବସିଛନ୍ତି ଦେଖ, ତାଙ୍କୁ ନେଇ।
ବୟସ୍କ ଲୋକ ବି ଅଛନ୍ତି ଆପଣଙ୍କର?
ବାପା ଅଛନ୍ତି ଆମର।
ଚାଲ ଏ ପୁଅ, ଏ ପଛ ପଛ। ଦେଖି ମ୍ୟାଡ଼ାମ ସିଆଡ଼େ ଗଲା। ଆଚ୍ଛା।
ଆଜ୍ଞା।
କହିବେ, କେତେ ଦିନ ହେଲାଣି ଏଇଠି ଅଛନ୍ତି?
ଏଠି ଆସିକି 3-4 3 ଦିନ ହେଲାଣି। 3 ଦିନ ଆଜିକି ଏଠି ହବାକୁ ରହିଲା। ଛୁଆ ପିଲାଙ୍କୁ ନେଇକି ଏଠି ପଡି ରହିଛି। ଘରେ ତ ନାହିଁ କିଛି, ଘରେ ତାର ଭାସିକି ଏତେ ପାଣି, ବେକେ ପାଣି।
ଖାଇବାକୁ କେମିତି କଣ ବ୍ୟବସ୍ଥା?
ଖାଇବାକୁ ଗୋଟେ ଟାଇମ୍ ସାର୍ ରୋଷେଇ କରି ଦଉଛନ୍ତି, ଆଉ ଦୁଇ ଟାଇମ୍ ନୁହେଁ ପଇସା ଦେଇକି କିଣା ତଳେ କିଣା ହଉଛି, କିଣା ଖାଇକୁ। ଆଉ ପାଣି ବି ଟୋପେ ମିଳିବା ମାନେ ପୁରା ନିଦାରଣ, ପାଣି ଟୋପେ ବି ଭଲିକି ମିଳୁନାହିଁ।
ଛୋଟ ଛୁଆଙ୍କୁ ନେଇକି ଭାରି କଷ୍ଟ ହଉଛି।
ଆଉ ବହୁତ କଷ୍ଟ, କଣ କରିବି ଛୁଆ ସବୁ, ବହୁତ ଛୁଆ, ୟାଙ୍କୁ ନେଇ କଣ କରିହବ?
ଏଠି ଶୋଇଲେ କେମିତି ଆପଣ?
ଆଉ ଏଇଥିରେ ଯାହା ମାଡ଼ି ଜାକି ଶୋଇବା କଥା, ଆଉ କଣ କେମିତି ଶୋଇବୁ?
ଘରେ ସବୁ ଜିନିଷ ଛାଡ଼ିକି ଆସିଲେ?
ହଁ, ସବୁ ଏଇ ଚାଳ ଘରଟା ଆପଣଙ୍କର ଏଇଟା।
ଜିନିଷ କିଛି ନଷ୍ଟ?
କିଛି ଗୋଟେ କି ବାହାରି ନାହିଁ ୟା ଭିତରୁ। କିଛି ଗୋଟେ କି ବାହାରି ନାହିଁ ଘର ଭିତରୁ।
ଭିତରେ ନଷ୍ଟ?
ସବୁ ଭିତରେ ନଷ୍ଟ ହେଇକି ରହିଛି। ଯାହା ଘର ଲକ୍ କରିକି ଆସିଛୁ ଆଜି ପର୍ଯ୍ୟନ୍ତ 3 ଦିନ ହେଇଗଲା।
କେତେ ପରିଶ୍ରମ କରି ଜିନିଷ ସବୁ କରିକି ସବୁ ନଷ୍ଟ ହେଇଗଲା।
ଆଜ୍ଞା ହଁ।
ମନା କଲୁ।
ମାଟି ଘର।
ମାଟି ଘର କିଛି ଗୋଟେ ବାହାରି ନାହିଁ। ଯାହା ନିଜ ଜୀବନକୁ ଲୁଗାପଟା ବି ଖଣ୍ଡେ ଆଣିନୁ, ସବୁ ସେଇଆଡ଼େ ଅଛି। ଯାହା ପିନ୍ଧୁଛୁ ସେଇଆକୁ ଧୋଉଛୁ, ଦେହରେ ଶୁଖୁଛି ଲୁଗାପଟା ସବୁ। ଏମିତି
ସରକାରଙ୍କୁ କଣ କହିବେ ମଉସା?
ସରକାର କଣ କହିବେ? ସରକାର ତ କିଛି ଦେଉନାହାନ୍ତି ଏ ପର୍ଯ୍ୟନ୍ତ ଆଣି। ଯାହା ସେଇ ଗୋଟେ ଟାଇମ୍ ରୋଷେଇ, ଖଣ୍ଡ ଅଣ୍ଡା ରୋଷେଇ, ଆଉ କିଛି ଏପର୍ଯ୍ୟନ୍ତ ମିଳିନି। ଗଭର୍ଣ୍ଣମେଣ୍ଟର କିଛି ଏପର୍ଯ୍ୟନ୍ତ ସହଯୋଗ ମିଳିନାହିଁ।
ଆପଣ ସିନା ରହିଯାନ୍ତି, ଛୋଟ ଛୁଆ କେମିତି ରହିବେ?
ଆଉ ଛୋଟ ଛୁଆ ଏଇଟା ଧରି ଧରିକି ବସିଛନ୍ତି, ଆଉ ରାତି ଅନିଦ୍ରା ହେଇକି ଆଉ କଣ କରିବୁ? ରାତି ଅନିଦ୍ରା ହେଇକି ଛୋଟ ଛୁଆଙ୍କୁ ଧରିକି ବସିବାକୁ ପଡୁଛି।
ଗଭର୍ଣ୍ଣମେଣ୍ଟ ତରଫରୁ?
ଗଭର୍ଣ୍ଣମେଣ୍ଟ ତରଫରୁ କଣ ମିଳିବ? କାହିଁ କିଛି ତ ଏପର୍ଯ୍ୟନ୍ତ ଆସିନି ନା। ପାଲ ଖଣ୍ଡେ କଣ ଶୁଣା ହଉଛି।
କଣ କହୁଛନ୍ତି ଯେ ତାଙ୍କର ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ସବୁ?
ବିଲକୁଲ ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ଆସିନାହିଁ, ଗୋଟେ କି ଦାନା ବିଲକୁଲ। ଯାହା ରନ୍ଧା ଖାଦ୍ୟ ଗୋଟିଏ ଟାଇମ୍ କାଲି ଦିଆହେଇଛି, ଆଜି ଗୋଟେ ଟାଇମ୍ ରୋଷେଇ ହଉଛି।
ଆପଣଙ୍କର କୋଉ ପଞ୍ଚାୟତ?
ଆମେ ଏଟା କସ୍ବା ପଞ୍ଚାୟତ, 15 ନମ୍ବର ୱାର୍ଡ ଆମର।
ମଉସା, ଆପଣ ଏଠି ଅଛନ୍ତି, ଆପଣ କିଏ ଦେଖା କରିବାକୁ ଆସିଲେଣି କି?
ଦେଖା କଲେ ତ ସରପଞ୍ଚ ମାମା ଆସୁଛନ୍ତି, ଦେଖୁଛନ୍ତି, ହଁ ମିଳିବ ତୁମକୁ, ଆସୁଛି ମିଳିବ, ଆସୁଛି ମିଳିବ। ଆଉ କାହିଁ?
ମିଳିବ?
ଆଉ କାହିଁ କହୁଛନ୍ତି ତମକୁ ମିଳିବ, ଆଉ କଣ କରିବୁ? ତାଙ୍କୁ ଠେଙ୍ଗେଇବୁ ନା ମାରିବୁ ନା ପିଟିବୁ?
ହଉ ମଉସା, ଧନ୍ୟବାଦ।